ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କ୍ୟାଲେଣ୍ଡରରେ ତ୍ରୁଟି ଅଭିଯୋଗ। କ୍ୟାଲେଣ୍ଡରରେ ଥିବା ମହାପ୍ରଭୁଙ୍କ ଚିତ୍ରରେ ରହିଛି ତ୍ରୁଟି। ସ୍ଥାନିତ ରଥଯାତ୍ରାର ଏକ ଫଟୋରେ ମଧ୍ୟ ତ୍ରୁଟି। ପ୍ରଥମେ ସୁଭଦ୍ରା, ପଛରେ ଜଗନ୍ନାଥ ଓ ଶେଷରେ ଅଛନ୍ତି ବଳଭଦ୍ର। ଜଗନ୍ନାଥ ପ୍ରେମୀ ଓ ଶ୍ରୀମନ୍ଦିର ସେବାୟତ ମହଲରେ ଅସନ୍ତୋଷ। ମହିଳାଙ୍କୁ ଦଳିଦେଲା ହାତୀ। ଅନୁଗୁଳ ବନାଞ୍ଚଳ ସାହାରାଗୋଡ଼ା ସୁନାଭୂଇଁରେ ହାତୀ ଆକ୍ରମଣରେ ମହିଳା ମୃତ। କୂଅକୁ ପାଣି ଆଣିବାକୁ ଯାଉଥିବା ବେଳେ ଆକ୍ରମଣ କଲା ଦନ୍ତା। ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଜାରି। ଉତ୍ତରାଖଣ୍ଡ ଚାମୋଲିରେ ସୁଡ଼ଙ୍ଗ ଭିତରେ ଦୁଇ ଟ୍ରେନ୍ ମଧ୍ୟରେ ଧକ୍କା। ଶ୍ରମିକଙ୍କୁ ନେଇ ଯାଉଥିବା ବେଳେ ଦୁର୍ଘଟଣା। ଟ୍ରେନ୍ରେ ଥିଲେ 100ରୁ ଅଧିକ ଶ୍ରମିକ ଓ କର୍ମଚାରୀ। 60ରୁ ଅଧିକ ଶ୍ରମିକ ଆହତ। ଉଦ୍ଧାର କରି ଆହତଙ୍କୁ ମେଡିକାଲରେ ଭର୍ତ୍ତି। ଦିଲ୍ଲୀ ସମେତ ଉତ୍ତର ଭାରତରେ ଘନ କୁହୁଡ଼ିର ଚାଦର। ଦୃଶ୍ୟମାନ କ୍ଷମତା ହ୍ରାସ। ଗାଡ଼ି, ଟ୍ରେନ୍ ଓ ବିମାନ ଚଳାଚଳ ବାଧାପ୍ରାପ୍ତ। ଆସନ୍ତାକାଲି ସାମାନ୍ୟ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏହାପରେ 2ରୁ 5 ତାରିଖ ପର୍ଯ୍ୟନ୍ତ ଅନୁଭୂତ ହେବ ପ୍ରବଳ ଶୀତ। ପ୍ରଦୂଷଣ କରୁଛି ହନ୍ତସନ୍ତ। ଆନନ୍ଦ ବିହାରରେ AQI ସର୍ବାଧିକ 458। ୟେଲୋ ଆଲର୍ଟ ଜାରି। ଆଜି ଡିସେମ୍ବର 31, 2025କୁ ଦିଆଯିବ ବିଦାୟ। ଆସନ୍ତାକାଲି ନୂଆବର୍ଷ 2026କୁ କରାଯିବ ସ୍ୱାଗତ। ବର୍ଷର ଶେଷ ଦିନରେ ଭୋଜି ଭାତ ସାଙ୍ଗକୁ ନୂଆବର୍ଷକୁ ସ୍ୱାଗତ ପାଇଁ ସବୁଠି ଉତ୍ସାହ। ପୁରୀରେ ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ସେପଟେ ସବୁଠି ଗାଡ଼ି ମଟର ଯାଞ୍ଚ କଡ଼ାକଡ଼ି। ଆଜି ହେବ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ଶେଷକୃତ୍ୟ। ଭାରତ ତରଫରୁ ଯୋଗଦେବେ ଏସ୍ ଜୟଶଙ୍କର। ସୁଦୂରପାରେ ଦୁଇ ଦେଶର ସମ୍ପର୍କ। ଗତକାଲି 80 ବର୍ଷ ବୟସରେ ଖାଲିଦାଙ୍କ ହୋଇଥିଲା ପରଲୋକ। ଥଣ୍ଡାରେ ଥରୁଛି ସାରା ଓଡ଼ିଶା। 7 ଦିନ ଯାଏ ପ୍ରବଳ ଶୀତରୁ ନାହିଁ ତ୍ରାହି। 10 ଡିଗ୍ରୀ ତାପମାତ୍ରା ତଳେ ରାଜ୍ୟର 14 ଜିଲ୍ଲା। ଜି ଉଦୟଗିରି ସବୁଠୁ ଥଣ୍ଡା। କୋରାପୁଟ, କେନ୍ଦୁଝର ଓ ଉତ୍ତର ଓଡ଼ିଶାରେ 7 ଦିନ ଯାଏ ଘନ କୁହୁଡ଼ି। ୟେଲୋ ୱାର୍ଣ୍ଣିଂ ଜାରି। 6 ତାରିଖ ପରଠୁ ପାଗରେ ପରିବର୍ତ୍ତନ ସମ୍ଭାବନା।